ଶ୍ରୀ ଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମ ବିବାଦ ପ୍ରସଙ୍ଗ। ଏହା ଶାସ୍ତ୍ର, ପରମ୍ପରା ଏବଂ ଇତିହାସ ବିରୋଧୀ ବୋଲି କହିଛନ୍ତି ଜଗଦଗୁରୁ ସ୍ୱାମୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗରେ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ରୂପରେ ପ୍ରଦର୍ଶନ କରାଯାଇଛି। ଏହାଦ୍ୱାରା ହିନ୍ଦୁ ଦେବାଦେବୀଙ୍କ ପ୍ରତି ପିଲାଙ୍କ ମନରେ ଭୁଲ ଧାରଣା ଆସିବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ। ସେପଟେ ଜଗଦଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟକୁ ନେଇ ଗଜପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଆନିମେସନ ଫିଲ୍ମ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ପରମ୍ପରା, ସଂସ୍କୃତି ଏବଂ ତତ୍ତ୍ୱ ନଷ୍ଟ ହେଉଛି। ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ ଭାବରେ ଦର୍ଶାଯାଇଛି। ସମସ୍ତ ମାଧ୍ୟମରେ ଏହାର ପ୍ରସାରଣ ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ପୂର୍ବରୁ ଫିଲ୍ମ ରିଲିଜ୍ ଉପରେ ରୋକ ପାଇଁ ମନା କରିଥିଲେ ସୁପ୍ରିମକୋର୍ଟ। ଜୁଲାଇ 29 ତାରିଖରେ ଫିଲ୍ମ ରିଲିଜ୍ ବିରୁଦ୍ଧରେ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିବା ସହିତ ଫିଲ୍ମ ରିଲିଜ୍ ବ୍ୟାନ୍ କରିବାକୁ ପ୍ରତ୍ୟାଖ୍ୟାନ କରିଥିଲେ ସୁପ୍ରିମକୋର୍ଟ। ଯାହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ମିତ କାର୍ଟୁନ ଚଳଚ୍ଚିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟକୁ ନେଇ ବଡ଼ ବୈଠକ ବସିଥିଲା। ଏହାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ନିର୍ମିତ କାର୍ଟୁନ ଚଳଚ୍ଚିତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଏହି ବୈଠକରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଚଳଚ୍ଚିତ୍ରର ଟ୍ରେଲର ଏବଂ ପ୍ରଭୁ ଜଗନ୍ନାଥଙ୍କ ଚିତ୍ରଣକୁ ନେଇ ଆପତ୍ତିରୁ ଏ ବିବାଦ ସୃଷ୍ଟି ହୋଇଥିଲା।
के ऊपर भी प्रतिबंध।
राज्य सरकार में तो नहीं हूँ, राज्य सरकार को कहिए।
आपका परामर्श?
परामर्श को निरस्त कर दे तो मैंने पहले कहा, मुख्यमंत्री को अधिकार है कि समिति के निर्णय पर भी पानी फेर दे। समिति वाले भी मेरे पास आते नहीं। मुक्ति मंडप का स्थायी अध्यक्ष पुरी के शंकराचार्य होते हैं। मुक्ति मंडप वाले कहीं दिखाई पड़ते क्या? क्योंकि मैं चापलूस नहीं हूँ, मैं तो पक्ष विपक्ष को सुन करके दार्शनिक, वैज्ञानिक और व्यावहारिक धरातल पर जो तथ्य है उसी को बोलने वाला हूँ। मेरी वाणी पर लोभ, भय, क्रोध, भावुकता, विवेक का कोई प्रभाव नहीं।